ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ଜବ୍ ନ୍ୟୁଜ୍ ଚ୍ୟାନେଲକୁ। ଦେଖନ୍ତୁ, ଆପଣଙ୍କ ଏଠି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଫିସ୍ ରାଉରକେଲାରେ କେତେଟା କ'ଣ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଏଇଟା ଆପଣଙ୍କର କଣ୍ଟ୍ରାଚୁଆଲ୍ ବେସିସ୍ରେ ରହୁଛି। ଅମିନ୍ ପାଇଁ ଡାଟା ଏଣ୍ଟ୍ରି ଅପରେଟର ଆଉ ପିଅନ୍, ଏଇ ପୋଷ୍ଟ ପାଇଁ ସବୁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଟୋଟାଲ୍ ଚାରିଟା ପଦବୀ। ଅମିନ୍ ପାଇଁ ଗୋଟେ, କମ୍ପ୍ୟୁଟର ଡାଟା ଏଣ୍ଟ୍ରି ଅପରେଟର ପାଇଁ ଦୁଇଟା ପୋଷ୍ଟ ଆଉ ପିଅନ ପାଇଁ ଗୋଟେ ପୋଷ୍ଟ। ଏଇଟା ଜବ୍ ଟାଇପ୍, ଏଇଟା ଆପଣଙ୍କର କଣ୍ଟ୍ରାଚୁଆଲ୍ ବେସିସ୍ରେ ହିଁ ପୋଷ୍ଟିଂ ଦିଆଯିବ। ଏଥିରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏଇଟା ଆପଣ ଜବ୍ର ଲୋକେସନ୍ ରହିବ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ରହିବ। ଏଥିରେ କୌଣସି ଏକ୍ଜାମ୍ ନାହିଁ, କେବଳ ଡାଇରେକ୍ଟ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଇଣ୍ଟରଭ୍ୟୁ ଡେଟ୍ ରହୁଛି ଆପଣଙ୍କର 26 ଜୁନ୍ 2020, ଦିନ 11ଟା ବେଳେ। ଦିନ 11ଟା ଏଏମ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ଟାଇମ୍ ରହିବ। ଭେନ୍ୟୁ କେଉଁଠି ରହିବ? Office of the Additional District Magistrate, Rourkela. ଏଇ ଜାଗାରେ, ଏଇ ଭେନ୍ୟୁରେ ହିଁ ଯାଇକି ଆପଣ 11ଟା ଭିତରେ ପହଞ୍ଚିବେ। ଅମିନ୍ ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍, ସାଲାରୀ ସବୁ ଦେଇଦେଇଛି କ'ଣ କ'ଣ। କ୍ୱାଲିଫିକେସନ୍ ଅମିନ୍ ପାଇଁ ରହୁଛି +2 ପାସ୍ କରିଥିବା ଦରକାର, ତା ସହିତ ଯଦି କିଛି ଏକ୍ସପିରିଏନ୍ସ ଥିବା ଦରକାର। ସାଲାରୀ 10,000 ପର୍ ମନ୍ଥ। ଆଉ କମ୍ପ୍ୟୁଟର ଡାଟା ଏଣ୍ଟ୍ରି ଅପରେଟର ପାଇଁ କ୍ୱାଲିଫିକେସନ୍ ହେଉଛି +2 with diploma in computer application. ଆପଣ +2 ପାସ୍ କରିଥିବେ, ତା ସହିତ DCA କିମ୍ବା PGDCA ଯାହା ବି କରିଥିବେ ଚଳିବ। DCA ତ ସବୁଠୁ କମ୍ ଲେବୁଲ୍ର, ତାପରେ ଯଦି PGDCA ବି କରିଥିବେ, ଓ ଲେବୁଲ୍ରେ କରିଥିବେ ମଧ୍ୟ ଆବେଦନ କରିପାରିବେ। ସାଲାରୀ ରହିବ 9,000 ପର୍ ମନ୍ଥ। ପିଅନ୍ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଦଶମ ପାସ୍ କରିଥିବା ଦରକାର, ଆଉ କିଛି ନାହିଁ। ଏକ୍ସପିରିଏନ୍ସ କିଛି ମାଗୁନି, କେବଳ ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ। ସାଲାରୀ 5,000 ପର୍ ମନ୍ଥ ରହିବ। ଆଉ ସେଦିନ ଗଲାବେଳେ ଡକୁମେଣ୍ଟ ସବୁ କ'ଣ କ'ଣ ନେଇକି ଯିବେ ଇଣ୍ଟରଭ୍ୟୁକୁ, ରିକ୍ୱାୟାର୍ଡ଼ ଡକୁମେଣ୍ଟ ସବୁ ଦେଖନ୍ତୁ। ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ମାନେ କି ଆପଣ ଯିଏ ଦଶମ ପାସ୍ କରିଛନ୍ତି, +2 ଯିଏ ପାସ୍ କରିଥିବେ କିମ୍ବା ଯିଏ କମ୍ପ୍ୟୁଟର କରିଛନ୍ତି, ଯେଉଁମାନେ ଡାଟା ଏଣ୍ଟ୍ରି ପାଇଁ ପକାଉଛନ୍ତି, ସେମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆଉ ତାଙ୍କର +2 ସାର୍ଟିଫିକେଟ୍, ମାଟ୍ରିକ ସାର୍ଟିଫିକେଟ୍ ସବୁ ନେଇକି ଯିବେ। ଆଉ ଦେଖନ୍ତୁ, ଦେଇଦେଇଛି ତଳେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ if any. ଯଦି କେଉଁଠି ବି ଆପଣ କିଛି କାମ କରିଛନ୍ତି, କିଛି ଏକ୍ସପିରିଏନ୍ସ ଥିବ, ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ନେଇଥିଲେ ଭଲ ହେବ। ଆଉ two recent passport size photo, ଏଇସବୁ ଫଟୋ ଆଉ ଦୁଇଟା ପାସପୋର୍ଟ ସାଇଜ୍ ନେବେ। ଆଉ ଆପଣଙ୍କର ID proof ଯାହା ବି ଗୋଟେ ନେଇକି ଯିବେ, ଆଧାର କାର୍ଡ଼ ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ, ତାକୁ ନେଇକି ଯାଇଥିବେ। ତ ସେଠି ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ନୋଟିଫିକେସନ୍ PDF link ଆଉ ତାର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦେଇଦେବି। ଆପଣ ତାକୁ ଯାଇକି ଡିଟେଲ୍ସ ମାଧ୍ୟମରେ କ୍ଲିଅରଲି ଦେଖିପାରିବେ। ଆଉ ଯଦି କିଛି ଡାଉଟ୍ ରହିଥାଏ, ମୋ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ଦେଇପାରିବି।